ଆପଣାରି ମୁହଁ ସେତିକି ଥାଉ, ଚଉଠି ରାତି ଗଲାଣି ପାହି, ଶାଢୀ ଖୋଲି ଦେଇ ଚଢି ଆସ ମୋ ପାଇଁ। ଲାଜେ ଲାଜେ ମୁହଁ ଲୁଚାନି ଆଉ, ଲାଲ ଟୁକୁ ଟୁକୁ ସାଧବ ବୋହୂ। ଏ ଭଗବାନ! ବାପା ମତେ କହିଲେ ତୁ ଝିଅକୁ ଦେଖିବୁନି, ମୁଁ ଗୋଟେ ବଢିଆ ଝିଅକୁ ପସନ୍ଦ କରିଛି, ତୁ ସିଧା ଚଉଠି ଦିନ ଦେଖିବୁ। ଦେଖିଲାକୁ ଏଇ ଝିଅକୁ ମୁଁ ମାଳି ସାହିରେ ଦେଖିଥିଲି।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ଓଇ ଲାଇନ ବାଲା, ତୋ ବାପା କତିରେ କେତେ ଟଙ୍କା ମୋର ବାକି ଅଛି? କେତେଥର ଖେଳ କରିକି ଯାଇଛି, ପଇସା ଦେଇନି, ସେଇଥିପାଇଁ ତୋ ସହିତ ବାହା ଦେଇଦେଲା।
ହଉ, ଚଳେଇଦବା ଆଉ। ଲାଇନ ବାଲା ବୋଲି କେହି ଝିଅ ଦଉନାହାନ୍ତି। ଯାହା ଗୋଟେ ମାଗଣାରେ ମିଳୁଛି, ଆଉ କାହିଁ ଛାଡିବା? ହଉ ଚାଲ, ଚଉଠି କାମଟା ଆରମ୍ଭ କରିବା।
ଛି, ଇଏ କଣ? ତମ ବାପା ସହିତ ମୁଁ ଖେଳ କରୁଛି, ତମେ ଗୋଟେ ମୋ ପୁଅ ବୟସର ହବ, ତମ ସହିତ ମୁଁ ଏମିତି କାମ କରିପାରିବିନି।
ଚୁପ୍! ଖଚେରି ମାଗିନା ଗୋଟେ ନାଟକ ଚଲେଇଛୁ। ବାପା ତ ପଟି ମାରିକି ବାହାର ଦେଇଦେଲା, ତାପରେ ତୁ ଏମିତି କଣ ରୋଲ କାଢୁଛୁ? ଚାଲ, ଆରମ୍ଭ କରିବା, ଚାଲ।
ଛି, ଏ ଅଭଦ୍ର କାମ ମୁଁ କରିପାରିବିନି। ମୁଁ ଏତେ ଚଉଠି କରିଛି ଯେ ଆଉ ଇଚ୍ଛା ହଉନି।
ଦେଖ, ମୋ କଥା ବୁଝ। ଦେଖ, ମୁଁ ହେଲି ତମ ସ୍ୱାମୀ ଆଉ ତମେ ଗୋଟେ ବାର୍ଗହିତି ଆଣି, ତଥାପି ମୁଁ ତମକୁ ଭରସା କରିକି ଗୋଟେ ସ୍ତ୍ରୀ ରୂପରେ ଗ୍ରହଣ କରୁଛି। ଆଉ ବେଶୀ ନାଟକ କରନି, ଚାଲ ଆରମ୍ଭ କରିବା। ମୁଁ ଗୋଟେ ଇଲେକ୍ଟ୍ରିକ ବାଲା, କେତେବେଳେ କଣ ଫୋନ ଆସିବ ମୋ ଠିକ ଠିକଣା ନାହିଁ। କେତେବେଳେ ଶଙ୍ଖ ଫାଟି ଯାଉଛି, କେତେବେଳେ ଲାଇଟ୍ ଧୁକୁ ଧୁକୁ କରୁଛି। ମୋ କଥା ବୁଝ, ଆସ ଆରମ୍ଭ।
ହଉ ହଉ, ଆଉ ମନ ଦୁଃଖ କରନା, କ୍ଷୀର ପିଇ ଦେଇକି ଯୁଦ୍ଧ ଆରମ୍ଭ କର।
ଟିକେ ଟିକେ ଟିକେ। ହ୍ୟାଲୋ।
ହ୍ୟାଲୋ, ଇଲେକ୍ଟ୍ରିକ ବାଲା ଭାଇ, କୋଉଠି ମରୁଛ? ମୁଁ ଆଇପିଏଲ ଦେଖୁ ଦେଖୁ କରେଣ୍ଟ ପଳେଇଲା ତ ଶହେଟି ତତେ ଯୋଉଠି ଦେଖିମି ହାଣିମି।
ହଁ, ମୁଁ ବୁଝିଗଲି ବୁଝିଗଲି ଆଜ୍ଞା, ଟିକେ ଚଉଠି କରୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଉ ହଉ, ଜଲ୍ଦି ଆସ।
ଏଇ ଫୋନ ବାରମ୍ବାର ଆଇଲାଣି, ଚାଲ ଚାଲ, ଜଲ୍ଦି ଆରମ୍ଭ କରିବା।
ଆଲୋ ବୋଲୋ, ତମେ ଯେମିତି ଓଡଶୀ ବୋଦା ଭଳିଆ ହଉଛ, ମତେ ତମକୁ ଦେଖିକି ଝାଡା ମାଇଲାଣି। ମୁଁ ଟିକେ ଝାଡା ଆସେ।
କାଇଁ, ମୋ ବାପା ତ ଯାଉଥିଲା ତ ତମକୁ ଝାଡା ଲାଗୁନଥିଲା, ଆଜି ଝାଡା ଲାଗୁଛି। ଅନାନି, ଚଉଠି କରି କରିକି ତତେ ଝାଡା ଫେରେଇ ଦେବି। ହାତ ଦେଖା। ହ୍ୟାଲୋ।
ଶଳା, ତମକୁ ଲାଇନ ବାଲା କିଏ ଗଲା ବେ? ଆମ ଗାଁରେ ଏଠି ଶଙ୍ଖ ଫାଟି ଯାଇଛି, ଏପର୍ଯ୍ୟନ୍ତ ଲାଇନ ଆସିପାରିଲାନି। ଜଲ୍ଦି ଆସି ଲାଇନ ଦିଅ।
ଆରେ ଭାଇ, ଆରେ ତମ ଗାଁରେ ସିନା ଶଙ୍ଖ ଫାଟି ଯାଇଛି, ଆରେ ମୋର ପାଟି ଶଙ୍ଖ ଫାଟିବା ସମୟ କାହିଁକି ହଉଛ କହିଲ? ମୁଁ ଶଙ୍ଖ ଫଙ୍ଖ ଫଟେଇକି ଜଏଣ୍ଟ ଜାଏଣ୍ଟ କରିକି ତାର ଫାର ନଗେଇକି ଆଉ ଯାଉଛି ଆଉ, ବୁଝିଲ? ଖରା ଦିନ, ଲୋକ ପୁରା ହଗେଇ ମୁତେଇ ଦଉନାହାନ୍ତି, ବାରମ୍ବାର ଫୋନ କରୁଛନ୍ତି, ଶଙ୍ଖ ଫାଟିଗଲା, ଲାଇନ ଦୁକୁ ଦୁକୁ ହେଲାଣି। ମୋ କଥା ବୁଝ, ଆମେ ଟିକେ ଜଲ୍ଦି କାମ ସାରିଦବା, ମୁଁ ଯିବି ପୁଣି ସବୁ ଗୋଟେ ତାର ଭିଡା ଭିଡି କରିବି। ଆଁ ହଉ, ଆଚ୍ଛା। ହ୍ୟାଲୋ।
ବେ ଇଲେକ୍ଟ୍ରିକ ବାଲା, ତୁ ଲାଇଟ୍ ଟାକୁ ଡୁମ୍ କରିଦେଇଛୁ, ମାମ ଏସି ପଡିଗଲାଣି।
ଶଳା, ତୋର ଏମିତି ଏସି ପଡିଯାଉଛି? ମୋର ବା ଏଠି ଅଣ୍ଡକୋଷ ପଡିଗଲାଣି, ମାଇକରେ କିଛି କରିବାକୁ ଦଉନି। ତମେ ସେଟା ବାରମ୍ବାର କାହିଁ କଲ୍ କରୁଛ? ମୁଁ ଯାଉଛି ରେ ବାବା, ଯାଉଛି, ତୁ ରଖ ଫୋନ।
No, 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 no.
ଦେଖ, ଆଉ କିଛି କରିବା, ଆସ ଆସ, ଆରମ୍ଭ କରିଦବା। କାଇଁ କଲ୍ କରୁଛ ବେ? ମତେ କଣ ଚଉଠି କରେଇ ଦବନି। ହ୍ୟାଲୋ।
ହ୍ୟାଲୋ, ଲାଇନ ବାଲା, କରେଣ୍ଟ ନାହିଁ ଫାରମରେ, କୁକୁଡ଼ା ଫାରମରେ ଫ୍ୟାନ ଘୁରୁନି, କୁକୁଡ଼ା ମେଞ୍ଚେ ମରିଗଲେଣି, ଶୀଘ୍ର ଲାଇନ ଦିଅ।
ଆଜ୍ଞା, ଆପଣଙ୍କର କୁକୁଡ଼ା ମରିଗଲାଣି, ହେଲେ ମୋ କୁକୁଡ଼ାକୁ ଯଦି ଗୋଟେ ଛାଡ଼ିକି ଯିବି, କୁକୁଡ଼ା ମୋ ବାପା ପାଖକୁ ପଳେଇବ, ଆଉ କିଛି ଅଣ୍ଡା ଦେଇପାରିବ ନାହିଁ। ଆଜ୍ଞା, ଯାଉଛି। ଏବେ ଫୋନଟା ପୁରା ସୁଇଚ ଅଫ୍ କରିଦେଲି, ଆଉ କୋଉ ଶଳା ଫୋନ କରି ଡିଷ୍ଟର୍ବ ହବନି। ଚାଲ ଆରମ୍ଭ କରିବା ଖେଳ। ମିକ୍ସଚରରେ କି ଗୋଟେ ରସୁଣ ଦଳିଦେଲା ଭଳିଆ ଗନ୍ଧ ହଉଛି।
ସେଟା ମୋ ମିକ୍ସଚର ଆଉ ମୋ ରସୁଣ ଚାମୁଚେ ହଗି ଦେଇ ସାରିଲିଣି। ମୁଁ ଘଣ୍ଟେ ହେଲାଣି କହିଲିଣି, ଯାହା କରିବା କଥା ଜଲ୍ଦି କର, ମତେ ଝାଡା ଲାଗୁଛି, ଝାଡା ଲାଗୁଛି। ଏମିତି ଗୋଟେ ବାଳ ଫୋନ ଆସୁଛି। ମୋର ଯାଏଁ ଛାୟା ଫାୟା ଧୋଇକି ଆସେ, ତୁ ତୋର ଯାହା ଲାଇନ ଫାଇନ କଣ ଯୋଡା ଯୋଡି କରିକି ଆସିବୁ, ତାପରେ ଯାହା କରିବା କଥା କରିବୁ। ଗୋଟେ ବାଳ ଲାଇନ ବାଲା ହେଇ।
ଭାଇ, ଫୋନଟା ଯେତେ ଚାର୍ଜ କଲା ବେଳକୁ ଚାର୍ଜ ହଉନି। ଏମିତି ଗୋଟେ ପିନ୍ ଦିଅନି ଦି ଚାରି ପ୍ରକାର, ଯେମିତି ଗେଞ୍ଜିକି ଚାର୍ଜଟା ଜଲ୍ଦି ଉଠିଯିବ।
ଆଉ ହଉ ରୁହ, ବ୍ୟସ୍ତ ହୁଅନା, ମୁଁ ଆଣୁଛି। 720 ଟଙ୍କାଟେ।
ଆଉ 720, ହଉ ଠିକ ଅଛି, ଏଟା ତ ନେଇଗଲି। ଆଉ ତମର ଇଲେକ୍ଟ୍ରିକ ବିଲ୍ ବାକି ଥିଲା, ସେଠି ଚୁକିଗଲା।
ବଇ ବଇ ସାଲା ହାରାମି। ଏଠି କଣ ଲେଖା ହେଇଛି ଦେଖିନି।
ଏଠି ଲେଖା ହେଇଛି ବା, ଦୟାକରି ବାକି ମାଗନ୍ତୁ।
ତୁ ଶଳା ବିଶ୍ୱ ବ୍ରହ୍ମାଣ୍ଡକୁ ଡ୍ୟାସ୍ ମାରିଦବୁ। ଏକରେ ମୋ ମୋବାଇଲ ଦୋକାନ ଚାଲୁନି, ଦୁଇରୁ ଆଇଲା ବାକି ଖାଇବାକୁ। ଏପଟରେ ଯୋଉ ମୋବାଇଲ ରିଚାର୍ଜ କରେ ଠିକ ସେ କମିଶନ ମିଳୁନି। ସମୟ ଅନୁସାରେ ସବୁ ବଦଳିଗଲାଣି। ଭାବୁଛି ଦୋକାନଟା ବନ୍ଦ କରିକି କିଛି ନୂଆ ଗୋଟେ ଷ୍ଟାର୍ଟ କରିବି।
ଆରେ ମାର୍କଣ୍ଡ ଭାଇ, ଆରେ ମୁଁ ଭାବୁଥିଲି ତମ ମୋବାଇଲ ଦୋକାନଟା ବଢିଆ ଚାଲିଛି, ଦେଖିଲା ବେଳକୁ ଖତ ଖାଇଗଲାଣି। ନା ଭାଇ, ଦେଖ, ମୁଁ ଏଇ 700 ଟଙ୍କାରେ ଚାର୍ଜର ନେଇଛି, ମାନେ ତମକୁ ଗୋଟେ 70,000 ଟଙ୍କାରେ ଆଇଡିଆ କହିବି। ଦେଖ ଭାଇ, direct pay for you use କର, ଯୋଉଥିରେ ତତେ ମିଳିବ 3.5% ର ତଗଡା କମିଶନ। ଏବେ ତତେ ଗୋଟେ ରେଫରାଲ କୋଡ ପଠଉଛି, ତାର ରେଫରାଲ କୋଡ ୟୁଜ କର, ଡାଉନଲୋଡ କର ଆଉ ନିଜ କମାଇ ବଢା।
ଆଚ୍ଛା, ତୁ ମତେ କହୁଛୁ, ତୋର କଣ ଫାଇଦା?
ଆରେ ଫାଇଦା ସମସ୍ତଙ୍କର। ତତେ ଯେମିତିଆ 3.50% ର କମିଶନ ମିଳିବ, ତୋର ପ୍ରତିଟି ରିଚାର୍ଜରେ ମତେ 0.03% ର କମିଶନ ମିଳିବ।
ହେ ଭଗବାନ, ଦିନ ସାରା ମାଇକିନା ଗେରେ ଗେରେ ହେଇ ଶୋଇ ଦଉନି, ଏ ରାତିରେ କରେଣ୍ଟ ଶୋଇ ଦଉନି। ଲେବର କାମକୁ ଗଲାବେଳୁ ମାଲିକ ଶୋଇ ଦଉନି, କ୍ୟାଣ୍ଟିନ କାମକୁ ଗଲାବେଳୁ ଠିକାଦାର ବି ଶୋଇ ଦଉନି। ହେ ଭଗବାନ, ଗୋଟେ ପଇଡ଼ ମୋ ଉପରେ ପଡନ୍ତା, ଶଳା ଚିରଦିନ ପାଇଁ ଶୋଇ ପଡନ୍ତି। ୟେସ୍, କରେଣ୍ଟ ଆଇଲା, ମଣିଷ ଟିକେ ଶାନ୍ତିରେ ଶୋଇବ। କରେଣ୍ଟ ପଳେଇଲା ବାଳ। ଇଏ ପୁଣି କରେଣ୍ଟ ଆଇଲା, ଏଥର ଟିକେ ମଣିଷ ଶାନ୍ତିରେ ଶୋଇବ। ପୁଣି ପଳେଇଲା।
गजब बेइज्जती है।
ହେ ଭଗବାନ, ଆଉ ଏ ବାଳ କରେଣ୍ଟ ଶୋଇଦବନି ମତେ, ଏଥର କିଛି ଗୋଟେ କରିବାକୁ ପଡିବ।
ଓ ଶଙ୍କରାବାବୁ, ହଁ, ଏଇ ମାସର ଇଲେକ୍ଟ୍ରିକ ବିଲଟା କାଢ, 1350 ଟଙ୍କା।
ଆରେ ଆରେ, ଆପଣ? ଆଉ ବହୁତ ଜୋର ଖରା ହଉଛି, ଏ ନିଅ ଟିକେ ପାଣି ପିଇ ଦିଅ।
ଯାହା ହଉ, ଏତେ ଖରାରେ କେହି ବୁଝିପାରୁନାହାନ୍ତି, ଆପଣ ବୁଝିପାରିଲେ। ଆଚ୍ଛା, ପାଣିଟା ଏମିତିଆ କଣ ଲାଗୁଛି?
ନା ନା ଭାଇ, ମୁଁ ଏ ପାଣିରେ ଟିକେ ବିଷ ମିଶେଇଛି। ଶଳା ମୋ ବାଳ କରେଣ୍ଟ ବାଲା ହେଇଛ। ଶଳା ଦିନଟା ଶାନ୍ତିରେ ଶୋଇପାରୁନି, ରାତିରେ ଲାଇନ ଡିମ୍। ଶଳା କଟକରୁ ଗୋଟେ ସହରୀ ମାଇକିନାଟେ ବାହା ହେଇଛି, ସିଏ ବିନା କରେଣ୍ଟରେ ରହିପାରୁନି। ଆଜି ମତେ କହିଛି, ଆଜି କରେଣ୍ଟ ଯଦି ଧପ ଧପ ହେଲା, ସାୟା ବ୍ଲାଉଜ ଖୋଲିକି ନଗଳା ହେଇକି ଦାଣ୍ଡିଆ ମାରିବ। କଣ କରିବି ଭଗବାନ। ଆରେ ଭାଇ, ବାରମ୍ବାର କରେଣ୍ଟ କାଟୁଛ ବୋଲି ମୋ ବଡ ପଡା ଯାଇ ସେ ବୈତରଣୀ କୂଳରେ ପେଟେଇଛି। କୁମ୍ଭୀର ତାର ବାଁ ପିଚାକୁ ବି ଖାଇଗଲାଣି, ତଥାପି ସେ ରାଜି ହଉନି ଘରକୁ ଆସିବା ପାଇଁ। କହୁଛି, ବାପା, ଯେପର୍ଯ୍ୟନ୍ତ କରେଣ୍ଟ ଧପ ଧପ ହଉଥିବ, ମୁଁ ବୈତରଣୀ କୂଳରେ ସେଇ ବାଗିଆ ପେଟେଇଥିବି।
ହା, ଆରେ ମୁଁ ଏତେ କଥା ଜାଣିନି। ଆଉ ମୋର ଯୋଉଟା ବିଲ୍ କଲେକ୍ସନ କରିବା ଦାୟିତ୍ୱ, ମୁଁ ସେଇ ଦାୟିତ୍ୱ ନେଇଛି। ମୁଁ ମଝିରେ ମଝିରେ ତାର ଭିଡା ଭିଡି କରେ, ଆଉ ଲାଇନ ଅପ୍ ଡାଉନ ହେଲେ ମୁଁ ଟିକେ ବୁଝାବୁଝି କରେ। ଆଉ ମତେ କଣ ଏତେ ପାଠ ପଢଉଛୁ? ଶଳା ସହରରୁ ତ ଗୋଟେ ମାଇକିନା ଉଠେଇ ଆଣିଛୁ, ସିଏ ଆଉ କରେଣ୍ଟ ବିନା ରହିପାରୁନି। ଆଉ ଯଦି ଏତେ ପରିସ୍ଥିତି ଅସମ୍ଭାଳ ହଉଛି, ତୁ ମତେ 1300 ଟଙ୍କା ଦେ, ତୋ ମାଇପ ପାଖରେ ରହିମି ଡେଲି ପିଚା ପାଖରେ ଏମିତି।
ହେ, ସେ ଥଟା ମଜା ମୋ ସାଙ୍ଗରେ କରନା।
ଆରେ ଭାଇ, ସେଇଥିପାଇଁ କହୁଛି ଆମେ ମଜା ଥଟା ହବାନି। ତୁମେ ବିଲ୍ ଟା ଆଣିକି ଦେଇଦିଅ, ପଇସା ଦେଇଦିଅ, ମୁଁ ଯାଏ।
ପରଦିନ 2 ଘଣ୍ଟା କରେଣ୍ଟ ଥିଲା ବୋଲି ମୋର ଟିକେ ଇଚ୍ଛା ହଉଥିଲା ବିଲ୍ ଦବା ପାଇଁ, ହେଲେ ତମେ ଯୋଉ କାଲି ଯୋଉ ଧପ ଧପ କରୁଛ, ଆଉ ଇଚ୍ଛା ହଉନି ଦବା ପାଇଁ। ବାବା, ତୁ ଯା, ମୁଁ ଆଉ ଏ ଜନ୍ମରେ ବିଲ୍ ଦେବିନି।
ଶଙ୍କରା, ତତେ କହିଦଉଛି, ବିଲ୍ ଦେଇଦେ।
ନା।
ବିଲ୍ ଦବୁନି ତ?
ନା।
ର ର ଶଳା, ତୋର କୋଉଠି ହୁକ ଫୁକ ପଡିଛି ମୁଁ ଦେଖେ। ହେଇପା ଶଳା, ମିଟର କଣ ଏମିତି ଉଠୁଛି? କଣଟା କରିଛି ଆଉ? ଆବେ ଆବେ ଆବେ, ଇଏ କଣ? ଏଟା କଣ ହୁକ ପଡିଛି? ଆଁ, ତୁ କାଞ୍ଚିଆ କୁକୁର ମଲୁ। ତୋ ନାଁରେ ଏଇଖିଣା ଦେଖେ 50,000 ଟଙ୍କା ଫାଇନ କରୁଛି। ନା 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 ନା, ହଁ, ର ର ର, ବିଲ୍ ପା ଦଉନୁ। ସାମାନ୍ୟ 1300 ଟଙ୍କା ଦଉନୁ, ଦେଖ ଏଇଖିଣା 50,000 ଟଙ୍କା ବିଲ୍ ଦଉ।
ଏ ଲାଇନ ବାଲା, ଜାଣିଛୁ ମୋ ପଡୋଶୀ କିଏ? ତୁ ମୋ ବିଲ୍ କାଟୁଛୁ। ରହ, ମୁଁ ତାକୁ ଫୋନ କରୁଛି। ହ୍ୟାଲୋ ଦଶାବା, ଟିକେ ଆଇଲ। ହଁ।
ଶଙ୍କରା ନା, କଣ ହେଇଛି? ମତେ ଫୋନ କରିକି କାହିଁକି ଡାକିଲ?
ହଁ ଯଶୋଦା, ରୁହ, ମୁଁ କହୁଛି। ସାର୍, ମୁଁ ହୁକ ପକେଇଛି ବୋଲି ମୋର ଫାଇନ୍ କାଟୁଛନ୍ତି ନା, ଇଏ ବି ହୁକ ପକେଇଛନ୍ତି, ୟାଙ୍କର ବି ଫାଇନ୍ କାଟ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ମଲା ମଣିଷ, ଆମ୍ବ କାଟୁଥିଲି, ଆଚାର କରିଥାନ୍ତି, ଶଙ୍କରା ଫୋନ କରିଦେଲା, ତାକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲି, କିଳା ନେଲି।
ଆଜ୍ଞା, ଆପଣ ବା ଗାଁର ଗୋଟେ ସରପଞ୍ଚ। ହଁ, ଆପଣ ବି ହୁକ ପକେଇ ଦେଇଛନ୍ତି। ଦେଖନ୍ତୁ, ଏବେ ଆପଣଙ୍କ ନାଁ ଯୋଉ ବଦନାମ ହବ, ଆଉ ଲୋକମାନେ ତମକୁ ଆଉ କେହି ଭୋଟ ଦେବେନି। ଲାଷ୍ଟକୁ ୱାର୍ଡ ମେମ୍ବର ପୋଜିସନକୁ ପଳେଇ ଆସିବ। ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ତମ ନାଁ କଣ? ଯଶୋଦା ରାଣୀ ସାହୁ। ଏବେ ତମ ମୁଣ୍ଡରେ ହଗିବ କାଉ। ଦେଖନ୍ତୁ, ପକଉଛି ପକଉଛି।
ସାର୍, ଫାଇନ କାଟିବା ପୂର୍ବରୁ ମୋ କଥା ଟିକେ ଶୁଣି ରଖନ୍ତୁ। ମୁଁ ଗୋଟେ ଲୋକକୁ ଡାକୁଛି, ସିଏ ତମ ଠିପି ଟାଇଟ୍ କରିଦବ। ହ୍ୟାଲୋ ରୁଦ୍ରାଣୀ, ଟିକେ ଘର ପାଖକୁ ଆଇଲୁ।
ଜସ୍ତା ଆପା, ହିଟ୍ ଖାଇକି ଡାକିଲ, କଣ କହୁଥିଲ କହୁନା?
ସାର୍, ମୁଁ ହୁକ ପକଉଥିଲି ବୋଲି ମୋ ଉପରେ ଫାଇନ କରିଛନ୍ତି। ୟାଙ୍କର ବା ହୁକ ପକେଇକି ହିଟର ଜାଳୁଛନ୍ତି।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ।
ଆଜ୍ଞା, ଇଏ ବା ମୋ ସ୍ତ୍ରୀ।
ବେ ହେଇ ବେ ଶଙ୍କରା, ଭିଡିଓ କର ବେ। ଲାଇନ ବାଲା ଘରେ ହୁକ ପକେଇକି ହିଟର ଚଲାଉଛନ୍ତି, ଆମେ ହୁକ ପକେଇଲାକୁ ଆମ ଉପରେ ଫାଇନ କରିଛନ୍ତି। ଭିଡିଓ କର, ତାଙ୍କ ଚାକିରି ଖାଇବା।
ଆରେ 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 ଆରେ, ଇଏ ଭିଡିଓ କଣ ହବ? ଗାଁ କଥା ଗାଁରେ ରହୁ, ତମେ ଏମିତି କାହିଁ ହଉଛ? ଆଉ ତମେ ଯଶୋଦା ବାବା ସାଙ୍ଗେ ସାଙ୍ଗେ ରାଗି ଯାଉଛ। ଆଉ ତମେ ହୁକ ପକଉନା, ମୁଁ କଣ ମନା କଲି? ଆମେ ହିଟର ପକଉଛୁ, ତମେ ହୁକ ପକାଅ, ତମେ ଫ୍ରିଜ ଆଣ, ଏସି ଚଲାଅ, ମୁଁ କିଛି କହିବିନି। ହେଲେ ଗାଁ କଥା ଗାଁରେ ଟିକେ ରହିବା ଦରକାର।
ହଁ, ତୁ ଶଳା ଲାଇନ ବାଲା ଏବେ ଠିକ ବାଟକୁ ଆଇଲୁ।
ନା, ଆଉ ବାଟ କୋଉ ଅଛି? ବାଟକୁ ତ ଠିପି ମାରି ଟାଇଟ କରିଦେଇଛ। ଆମେ ହୁକ ଫୁକ ଚଲାଚଲି କରିବା, ମୁଁ କିଛି କହିବିନି। ଆଁ, କଥାଟାକୁ ଚାପି ଦବା। ଫଚିଡି ଭାଇକିନା ନୂଆ ନୂଆ ବାହା ହେଇଛି, ଚାଲି ଆଇଲା ବାହାରକୁ। ଚାଲ। ଆଜ୍ଞା ମଞ୍ଜା ବାବୁ, ଆପଣ କେତେ ବଡ ହାରାମ ଦାଦା। ହଁ, ଆପଣଙ୍କୁ ସେ ବିଲ, ପୋଖରୀ, ଗଡିଆ ସବୁଆଡେ ଖୋଜି ସାରିଲିଣି। ଆପଣଙ୍କ ମାଇକିନା କହିଲେ ଆପଣ ଘରେ ନାହାନ୍ତି। ଏ କ୍ଲବ ଘରକୁ ବାଧ୍ୟ ହେଇକି ଆସିଲି। ଆପଣ ଇଲେକ୍ଟ୍ରିକ ବିଲଟା ଛାଡନ୍ତୁ, ମୋ ଉପର ଅଫିସର ମୋ ମୁଣ୍ଡ ଗରମ କରିସାରିଲାଣି।
କି ବାଳା ଇଲେକ୍ଟ୍ରିକ ବିଲ୍? ଘଣ୍ଟା ଘଣ୍ଟା ଲାଇନ କାଟୁଛ। ମୋ ଶାଳୀଟା ଆସିଥିଲା, କଣ ଟିକେ ଖେଳ ହେଇଥାନ୍ତା। ତମ ଶଳା ଲାଇନ କଟା ଯୋଗୁ ସେ ଶଳା ପଳେଇଲା। ତମକୁ ଶଳା 11 କେଭି ତାରରେ ଓଳେଇକି ପଛରେ ହୁକ ପୁରେଇ ଦବା କଥା। ପଇସା କଥା ଭୁଲି ଯା। ଯଦି ଗୋଟେ ବାଡି ନେଇକି ଆମ ଘରକୁ ଆସିବୁ, ଫ୍ୟାନ ଟା ବୁଲେଇବୁ, ମୁଁ ଟିକେ ଶୋଇବି, ତାହେଲେ ପଇସା ନେଇକି ଯିବୁ।
ଆପଣ ନିଜକୁ କଣ ଭାବିଲେ କି? ହଁ, ଆମେ ଲାଇନ ବାଲା ହେଲୁ ବୋଲି ଆମର କଣ କିଛି ମାନ ଇଜ୍ଜତ ନାହିଁ? ଖାଇଲେ ଫୋନ, ହଗିଲେ ଫୋନ, କୁଆଡେ ବୁଲିବାକୁ ଗଲେ ଫୋନ, ଶଳା ଡ୍ୟୁଟିରେ ଥିଲେ ଫୋନ, ଡ୍ୟୁଟିରେ ନଥିଲେ ଫୋନ। ଏଇ ଅସୁବିଧା ଯେତେବେଳେ ହଉଛି, ଯେତେବେଳେ ଭୋଟ ଆଉଛି, ସେତେବେଳେ ସରକାରକୁ ପ୍ରଶ୍ନ କରୁନା। ମୋ ଭଳିଆ ସାମାନ୍ୟ ଗୋଟେ ଇଲେକ୍ଟ୍ରିକ କର୍ମଚାରୀ କଣ ଏତେ କଣ ଗରମ ହଉଛ? ହଁ, ଗରିବ ମାଇପ ସବୁରି ଶାଳୀ। ଦେଖ ଭାଇ, ଆମେ ଲାଇନ ବାଲା, ଆମ ଇଜ୍ଜତ ଆମକୁ ପ୍ୟାରା। ତୁ ଇଜ୍ଜତ ଦବୁ ମାନେ ଇଜ୍ଜତ ନବୁ। ନିଜେ ଥରେ ମୋ ଜାଗାରେ ରହିକି ଦେଖେ, ତାପରେ ବୁଝିବୁ ଦିନକୁ କେତେ ହଇରାଣ, କେତେ ଟେନସନ ଆଉ କେମିତିଆ ମତେ ଇଜ୍ଜତ ମିଳୁଛି। ମୋ ସିନିୟର ଅଫିସର ଫୋନ କଲାଣି। ହ୍ୟାଲୋ। ନାଇଁ ନାଇଁ ସାର୍, ମୁଁ ଆଜିଠୁ ଚାକିରି ଛାଡ଼ିଲି। ନା ନା, ରଖନ୍ତୁ ଫୋନ।
ମତେ କିଏ ଗୋଟେ କଲ୍ ମାରିଲାଣି।
ଦେଖନ୍ତୁ, ଆପଣ ଆମ ଇଲେକ୍ଟ୍ରିକ କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର ଦେଖାଇବାରୁ ଆପଣଙ୍କ ଘରୁ ସବୁଦିନ ପାଇଁ ଇଲେକ୍ଟ୍ରିକ ସେବା ବନ୍ଦ କରାଇ ଦିଆଯାଇଛି। ପ୍ରଥମେ ଆଜ୍ଞା ସମ୍ମାନ ଦେବା ଶିଖନ୍ତୁ, ତାପରେ ଇଲେକ୍ଟ୍ରିକ ସେବା ନେବେ।
ଛାଡ଼ି ଦେ ଚୁଚୁମା ଛାଡ଼ି।